କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନ ଖାନଙ୍କର ଜାମିନ ଆବେଦନର ଶୁଣାଣି ଯୋଧପୁର ସେସନ୍ସ କୋର୍ଟରେ ଶେଷ ହୋଇଯାଇଛି। ଅପରାହ୍ନ 2ଟା ପରେ ବିଚାରପତି ରବୀନ୍ଦ୍ର ଯୋଶୀ କୋର୍ଟରେ ରାୟ ଶୁଣାଇବେ। ତେବେ ଶୁଣାଣି ସମୟରେ ସରକାରୀ ଓକିଲ ସଲମାନଙ୍କର ଜାମିନ ବିରୋଧରେ ଯୁକ୍ତି ବାଢ଼ିଥିଲେ। ତେବେ ଦୁଇ ପକ୍ଷର ବିତର୍କକୁ ନେଇ ବିଚାରପତି ନିଜର ରାୟ ଅପରାହ୍ନରେ ଶୁଣାଇବେ। ଗତକାଲି ମଧ୍ୟ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ତେବେ ବିଳମ୍ବିତ ରାତିରେ ରାଜସ୍ଥାନରେ ଏକ ସଙ୍ଗରେ 87 ଜଣ ବିଚାରପତିଙ୍କର ବଦଳି କରାଯାଇଛି। ବଦଳି ହୋଇଥିବା ବିଚାରପତିଙ୍କ ଭିତରେ ସଲମାନଙ୍କ ଜାମିନ ଆବେଦନର ଶୁଣାଣି କରୁଥିବା ଯୋଧପୁର ସେସନ୍ସ କୋର୍ଟର ବିଚାରପତି ରବୀନ୍ଦ୍ର କୁମାର ଯୋଶୀ ମଧ୍ୟ ରହିଛନ୍ତି। ତେବେ ରବୀନ୍ଦ୍ର କୁମାର ଯୋଶୀଙ୍କୁ ସିରୋହି କୋର୍ଟକୁ ବଦଳି କରାଯାଇଛି। ଗୁରୁବାର କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ 10,000 ଟଙ୍କା ଜୋରିମାନା ଲଗାଇଥିଲେ ଯୋଧପୁର କୋର୍ଟ। ଏହାପରେ ତାଙ୍କୁ ଯୋଧପୁର ସେଣ୍ଟ୍ରାଲ ଜେଲ୍ ନିଆଯାଇଥିଲା। ସଲମାନଙ୍କ ଛଡ଼ା ଏ ମାମଲାରେ ଅନ୍ୟ 5 ଜଣ ଅଭିଯୁକ୍ତ ସୈଫ ଅଲି ଖାନ, ତବୁ, ସୋନାଲି ବେନ୍ଦ୍ରେ ଏବଂ ନୀଲମକୁ ଦୋଷମୁକ୍ତ କରିଥିଲେ କୋର୍ଟ।
एवं सेशन न्यायाधीश श्री रविंद्र कुमार जी जोशी के द्वारा आज दोनों पक्षों को, सलमान खान की ओर से उनके अभियुक्त को तथा सरकारी अधिवक्ता पोकरराम जी बिश्नोई तथा शिकायतकर्ता मुझे महिपाल बिश्नोई, सभी को सुना गया है। सबकी दलीलों को सुनने के बाद में उन्होंने अपना जो निर्णय कल से आज पे रखा था, अधीनस्थ न्यायालय का रिकॉर्ड भी प्राप्त हो चुका है। सभी पक्षों को सुनने के बाद में उनके द्वारा ये कहा गया है कि आफ्टर लंच, अर्थात 2 बजे बाद में जब लंच का मध्यांतर का समय समाप्त हो जाएगा।